ଟେକନି ଖାଲି ଟେକନି।
ଦର୍ଶକ ବନ୍ଧୁ, ରାସ୍ତାର ସମସ୍ୟା ନେଇ ଆଜି ଆମେ ତୋଡ଼ଗାଁ ପଞ୍ଚାୟତ ଅଧୀନ ବରଡେଶ୍ଵର ଗାଁରେ ପହଞ୍ଚିଛୁ। ଏଠାରେ କେନ୍ଦୁଆପଦା, ତୋଡ଼ଗାଁ ଏବଂ ଦଣ୍ଡୁଅ ତିନିଟି ପଞ୍ଚାୟତ ପାଖାପାଖି ଏଠାରେ ଲୋକ 10ରୁ 15 ହଜାର ଲୋକ ନିର୍ଭର କରନ୍ତି। କିନ୍ତୁ ଦୀର୍ଘ ଦିନ ହେଲା ଏ ରାସ୍ତାର ସମସ୍ୟା ରହିଛି। ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ଏ ସମାଧାନର, ଏ ରାସ୍ତାର ଯେଉଁ ଅସୁବିଧା ରହିଛି ତାକୁ ସମାଧାନ କରୁନାହାନ୍ତି, କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଆଜି ଆମେ ସିଧାସଳଖ ସେ ଜାଗାକୁ ଆସିଥିଲୁ ଲୋକଙ୍କର ଅଭିଯୋଗ ଶୁଣି ଯେ ପ୍ରକୃତର କଥାର କେତେ ସତ୍ୟତା ଅଛି, ଘଟଣା କ'ଣ ପ୍ରକୃତର। ଆଜି ଆମେ ଆସି ବାସ୍ତବ ଦେଖିଲୁ ତ ସାଇକେଲ ଗାଡ଼ି କଥା ଛାଡ଼ନ୍ତୁ, ଚାଲିକି ଯିବା କଷ୍ଟକର ହେଉଛି। ଆମ ପାଖରେ ସେଇ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଅଛନ୍ତି, ଆମେ ସିଧାସଳଖ ପଚାରିବା ଯେ ଏଇ ରାସ୍ତା ବାବଦରେ ସେ କ'ଣ କହିବେ। ଆସନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମୀଧର ସାହାଣୀ।
ଆପଣ କ'ଣ ମତାମତ?
ଦେଖନ୍ତୁ ଆଜ୍ଞା, ଏ ରାସ୍ତା ଏବର ନୁହେଁ, ଅଦ୍ୟାବଧି ଦେଶ ସ୍ୱାଧୀନତାର 76 ବର୍ଷ ପରେ ବି ରାସ୍ତା ଏମିତି ଅବସ୍ଥାରେ ଅଛି। ଆଉ ବର୍ତ୍ତମାନ ସରକାର କରୁଛନ୍ତି, ଆମର ଯେଉଁ ରାଜ୍ୟ ସରକାର 23 ବର୍ଷ ଶାସନ କଲେଣି। ଏଇ ନିକଟରେ ଆମର ମହୋଦୟ MLA ମହୋଦୟ ହେଉଛି ଗୋଟେ ଟେଣ୍ଡର ପାସ୍ କରିଥିଲେ। ସେ ଟେଣ୍ଡରଟି ତାଙ୍କର କୌଣସି କାରଣବଶତଃ କ୍ୟାନସଲ୍ ହେଲା। କ୍ୟାନସଲ୍ ହେଲା ପରେ ଏଇ ନିକଟରେ ଆମର ଏଇ ହନୁମାନ ମନ୍ଦିର ପାଖରେ ସେ ଆମର ପୂଜା ହେଉଥିଲା, ସେ ସାର୍ MLA ମହୋଦୟ ମୋର ଆସିଥିଲେ, ସେ ବି ପ୍ରତିଶ୍ରୁତି ଦେଇଗଲେ ହେଉଛି ରିଟେଣ୍ଡର ହେବ। କିନ୍ତୁ ତା ପୂର୍ବରୁ MLA ପଇସା କି ତାଙ୍କର ବ୍ଲକ ପଇସା କି ପଇସା ଆମେ ଜାଣିନୁ, ସେ ପଇସାକୁ କହିଲେ ତୁରନ୍ତ ବର୍ଷା ଦିନ ଆସିଲାଣି, ତେଣୁ ସେ କାମଟା ଆରମ୍ଭ କର। ତାଙ୍କର କେତେକ ଲୋକ, ଦଳୀୟ ଲୋକ ସେଇ ଏବେ ରାସ୍ତା କାମ ଆରମ୍ଭ କଲେ, ଯାହାଦ୍ୱାରା କି ବର୍ତ୍ତମାନ ମୌସୁମୀ ଆସିଲାଣି, ସେ ଛାଁ ଛାଁ ମରମ ପକେଇଲେ। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ସେ ରାସ୍ତାରେ ବାହାରି ପାରୁନୁ, ସ୍କୁଲ ଛୁଆ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସଟେ ବି ଆସିପାରୁନାହିଁ। ତେଣୁ ଏଇ ଅବସ୍ଥାରେ ଆମେ କ'ଣ କରିବୁ? ସେଇଟା ହେଉଛି କାହା ପାଖରେ ଆମେ ଗୁହାରି ଜଣେଇମୁ? ଦୀର୍ଘ 23 ବର୍ଷର ଶାସନ କଲେଣି, ତେଣୁ ଆମେ କାହା ପାଖରେ ଗୁହାରି କରିବୁ? ପୋଲିସ, ତାପରେ BDO, collector. ୟା ପୂର୍ବରୁ ଆମେ ବରଂ ଦୁଇଥର ହେଉଛି ରାସ୍ତାରୋକ କରିଥିଲୁ ଏବଂ ଥରେ ଭୋଟ ବର୍ଜନ ମଧ୍ୟ କରିଥିଲୁ। ଆମର ଯେଉଁ ମହୋଦୟ MLA Prafulla Samal, ତାଙ୍କୁ ଆମେ ଏଇଠି ଅଟକେଇଥିଲୁ ରାସ୍ତାରେ। ସବୁ କିଛି ପାଣିର ଗାର, ପ୍ରତିଶ୍ରୁତିର ଗାର। ନା କ'ଣ ନା ଆମେ ବିକାଶ କରୁଛୁ, ଗାଁରେ ବିକାଶ କରୁଛୁ, ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସାରା, କିନ୍ତୁ କି ବିକାଶ ହେଉଛି ଏଠି ଆପଣମାନେ ନିଜେ ଉପଲବ୍ଧି କରିପାରୁଥିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ସିଧାସଳଖ କଥା ହେଉଥିଲେ ଯିଏ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର କହିବା କଥା ସେ ବିଭିନ୍ନ ସମୟରେ ଏଇ ରାସ୍ତାର ଯେଉଁ ସମସ୍ୟା ରହିଛି, ବର୍ଷା ଦିନ ଆଇଲେ ସ୍କୁଲ ଛାତ୍ରଛାତ୍ରୀ କତରୁ ଆରମ୍ଭ କରି ଗ୍ରାମବାସୀ ମଧ୍ୟ ନାନାଦି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଠି ତିନିଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି, ପାଖାପାଖି 15,000 ଲୋକ। ତେବେ ଏ ଘଟଣା ନେଇ ସେ ବିଭାଗୀୟ ଅଧିକାରୀ ଜିଲ୍ଲାପାଳ ହୁଅନ୍ତୁ କିମ୍ବା BDO ହୁଅନ୍ତୁ କିମ୍ବା ରାଜନୈତିକ ନେତାମାନେ ହୁଅନ୍ତୁ, ତାଙ୍କ କତିକି ସେମାନଙ୍କ କତିକି ଲିଖିତ ଆକାରରେ କହିଛନ୍ତି, ମୌଖିକ ମଧ୍ୟ ତାଙ୍କ ଗାଁର କିଛି ସଦସ୍ୟ ଯାଇକି ଦେଖା କରିଥିଲେ, କିନ୍ତୁ ଏହାର କୌଣସି ସମାଧାନ ବାଟ ତିଆରି ହେଲାନି। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସେ ଗଣମାଧ୍ୟମ ଉପରେ ନିର୍ଭର କରି ସିଧାସଳଖ ଆମକୁ ଖବର ଦେଇଥିଲେ। ଏଇ ଯେଉଁ ଅଭିଯୋଗ ପାଇଁ ଆମେ ଆସିଥିଲୁ, ଆମେ କଥା ହେଲୁ। ତେ ଆଉ ଜଣେ ଅଛନ୍ତି ସେ ଗାଁର ଜଣେ ମହିଳା, କହିବେ କ'ଣ ପ୍ରକୃତର ଏ ରାସ୍ତା ବାବଦରେ କ'ଣ ସମସ୍ୟା ରହିଛି।
ହଁ, ମିନତି ଜେନା।
କ'ଣ କହିବେ ଆପଣଙ୍କର ଯୋଉ ଏଇ ଯୋଉ ବରଡେଶ୍ଵର ରାସ୍ତା ସମସ୍ୟା ରହିଛି ସେ ବାବଦରେ ଆମ ମାଧ୍ୟମରେ କ'ଣ କହିବେ?
ଆପଣଙ୍କ କହିବାକୁ ଅର୍ଥ ହେଉଛି ଏଇଆ, ଆମ ରାସ୍ତା ତ ବର୍ଷା ହେଲା ବେଳକୁ ଯାହା ତ ହେଉଛି, ନାଲଗୁଡ଼ି ପଡ଼ୁଛି, ତ ଛୁଆ ପିଲା ଯାଇପାରୁନାହାନ୍ତି, ଟିଉସନ୍ ଯାଇପାରୁନାହାନ୍ତି, ଗାଡ଼ି ଗଡ଼ିକି ପଡ଼ୁଛନ୍ତି। ଆଉ କିନ୍ତୁ ରାସ୍ତା ଆମ ଦରକାର।
ଏ ଆପଣଙ୍କର ନେତା
କେହି ଶୁଣୁନାହାନ୍ତି କିଛି।
ଜଣେଇଛନ୍ତି ସେମିତି?
ହଁ, ସବୁ ଜଣା ହେଇଛନ୍ତି, ସମସ୍ତେ କହିଛନ୍ତି।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ରାସ୍ତା, ଆଉ କିଛି ଚାହୁଁନୁ।
ସିଧାସଳଖ ଆମେ କଥା ହେଉଥିଲେ, ଦେଖ ସେ ବିଭିନ୍ନ ସମୟରେ ମଧ୍ୟ ରାଜନୈତିକ ନେତା ହୁଅନ୍ତୁ, ଭଣ୍ଡାରୀ ପୋଖରୀ ବନ୍ତ ଅଞ୍ଚଳରେ ଯେଉଁ ରାଜନୀତି କରୁଛନ୍ତି ବିଭିନ୍ନ ଦଳରେ, ସେ ନେତାମାନଙ୍କୁ ମଧ୍ୟ ଜଣାଇଛନ୍ତି, ଆଉ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଜିଲ୍ଲାପାଳ, ଏମାନଙ୍କୁ ଜଣାଇଛନ୍ତି, କିନ୍ତୁ ସବୁ ପ୍ରତିଶ୍ରୁତି ଏଠି ପାଣିରେ ଗାର ପାଲଟିଛି। ଏ ରାସ୍ତା ଖଣ୍ଡେ ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକମାନେ। ତେବେ ଆମେ ଆଜି ଏ ଯେଉଁ ଖବର ପ୍ରସାରଣ ପରେ ଆମେ ନିବେଦନ କରିବୁ ଜିଲ୍ଲାପାଳଙ୍କୁ, ଏ ଯେଉଁ ସମସ୍ୟା ଅଛି ସ୍ଥାନୀୟ ଲୋକଙ୍କର, ଏ ସମସ୍ୟା ଉପରେ ହସ୍ତକ୍ଷେପ କରି କେମିତି ସମାଧାନର ବାଟ ତିଆରି ହେବ ତାର ବନ୍ଦୋବସ୍ତ କରିବାକୁ ଆମେ ଅନୁରୋଧ କରୁଛୁ। ଭଦ୍ରକରୁ ସଞ୍ଜୀବ ସେନାପତି, ବାସ୍ତବ ନ୍ୟୁଜ୍।